ପିନ୍ ଗିଳି ଛାତ୍ର ମୃତ୍ୟୁ ଘଟଣାରେ ଆସିଲା ସାଘାଂତିକ କଥା। ଘଟଣା ବାବଦରେ ଜାଣିଥିଲେ ସ୍କୁଲର ଓଡ଼ିଆ ଶିକ୍ଷୟିତ୍ରୀ। ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ ଘଟଣାର ପ୍ରାଥମିକ ତଦନ୍ତ କରିଥିବା ବେଳେ ଏହା ଜଣାପଡ଼ିଛି। ପ୍ରିନ୍ସିପାଲ ଓ ଅନ୍ୟମାନଙ୍କୁ ପଚାରି ବୁଝିଛନ୍ତି ଡିଇଓ। ତେବେ ପିନ୍ ଗିଳିଥିବା ସମ୍ପର୍କରେ ଜାଣିଥିଲେ ସ୍କୁଲର ଓଡ଼ିଆ ଶିକ୍ଷୟିତ୍ରୀ। ଘଟଣାର ବିଧିବଦ୍ଧ ତଦନ୍ତ ହେବ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ କହିଛନ୍ତି।
ପ୍ୟାରେଣ୍ଟସ୍ ଯେଉଁ ଆଲିଗେସନ୍ କରୁଛନ୍ତି ବୋଲି ସେଟା ମିଡ଼ିଆ ରିପୋର୍ଟସରୁ ହିଁ ଆମେ ଜାଣିବାକୁ ପାଉଛୁ ଏବଂ ତଦନୁଯାୟୀ ପ୍ରିନ୍ସିପାଲଙ୍କର ଯାହା ରିପୋର୍ଟ ଅଛି 27th ଡେଟ୍ର, ସେଥିରେ ତାଙ୍କର କହିବା କଥା ରହୁଛି ଯେ ସେମାନେ କିଛି ଜାଣିନାହାନ୍ତି ଏ ବିଷୟରେ 25th ପର୍ଯ୍ୟନ୍ତ। ଏବଂ ଯାହା ଶୁଣିବାକୁ ମିଳୁଛି ବା ରିପୋର୍ଟରୁ ଆମେ ଯାହା ଜାଣୁଛୁ, 26ରେ ଯାଇକି ସାର୍ ଡିମାଇଜ୍ ହେଇଛି। ଦୁଃଖଦ କଥା ପିଲାଟିର ଏଇ ଯେଉଁ ଘଟଣା ଘଟିଲା। ତ ସେ ଉପରେ ଗତକାଲି ମଧ୍ୟ ଆମର ଏଡିଓ ଆସି ଏନକ୍ୱାରି କଣ୍ଡକ୍ଟ କରିକି ଯାଇଛନ୍ତି। କିନ୍ତୁ ଯେହେତୁ ଆମର ଏଇ ଯେଉଁ ବାତ୍ୟା ପାଇଁ ଛୁଟି ଡିକ୍ଲେୟାର କରାହେଇଥିଲା ଏବଂ ପିଲାମାନେ ଯେହେତୁ ଉପସ୍ଥିତ ନଥିଲେ, ସ୍ପେଶିଆଲି ପୁଅ ପିଲା, ସେଭେନ୍ଥ କ୍ଲାସ୍ ଯେଉଁ କ୍ଲାସ୍ରେ ପିଲାଟି ପଢ଼ୁଥିଲା, ତେଣୁ ଏନକ୍ୱାରିଟି କମ୍ପ୍ଲିଟ୍ ମ୍ୟାନରରେ ହେଇପାରିଲା ନାହିଁ। କାହିଁକିନା ଆମେ ମୁଖ୍ୟତଃ ପିଲାମାନଙ୍କ ପାଖରୁ ହିଁ ଜାଣିବାକୁ ପାଇବା ବାସ୍ତବିକ ସେଦିନ କ'ଣ ଘଟିଥିଲା। ଏବଂ ତା ସହିତ ପ୍ରିନ୍ସିପାଲଙ୍କର କହିବା କଥା ଯେ ଯାହା ଯାହା ଭିଡ଼ିଓ କ୍ଲିପିଂ ବା ଆମର ଫୁଟେଜ ଅଛି ସିସିଟିଭି ଇତ୍ୟାଦିର, ସେଗୁଡ଼ିକୁ ମଧ୍ୟ ସେ ସବମିଟ୍ କରିବେ ଏବଂ ଆକର୍ଡିଂଲି ଆମେ ହାୟର ଅଥରିଟି ମାନଙ୍କୁ ମଧ୍ୟ ଏସବୁ ଜିନିଷ ରିପୋର୍ଟ କରୁଛୁ କଣ୍ଟିନ୍ୟୁଅସଲି। ଯାହା ଇନଷ୍ଟ୍ରକ୍ସନ ଆସିବ, ତଦନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସୂଚନାଯୋଗ୍ୟ, ଫୁଲବାଣୀ ଆଦର୍ଶ ସ୍କୁଲ ଛାତ୍ର ତୁଷାର ମିଶ୍ର 12 ଦିନ କାଳ ଜୀବନ ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଅକ୍ଟୋବର ମାସ 15 ତାରିଖରେ ସ୍କୁଲ ବ୍ଲାକ୍ ବୋର୍ଡରେ ଲାଗିଥିବା ପିନ୍କୁ ଅସାବଧାନତା ବଶତଃ ଦାନ୍ତ ଖୋଳୁ ଖୋଳୁ ଗିଳି ଦେଇଥିଲେ ଛାତ୍ର। ଏନେଇ ତୁଷାର ଓ କିଛି ସାଙ୍ଗମାନେ ଆଦର୍ଶ ବିଦ୍ୟାଳୟର ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଏ ବାବଦରେ ଜଣାଇଥିଲେ। କିନ୍ତୁ ସାର୍ ମ୍ୟାଡ଼ାମ ଏହାକୁ ଗୁରୁତ୍ୱ ଦେଲେ ନାହିଁ। କିଛି ଲକ୍ଷଣ ଦେଖାଯାଉନଥିଲା ବୋଲି ଶିକ୍ଷୟିତ୍ରୀ କହିଥିବା ବେଳେ ମୃତ୍ୟୁର ପୂର୍ବ ଦିନ ଏକଥା ଜାଣିଲି ବୋଲି ପ୍ରିନ୍ସିପାଲ କହିଛନ୍ତି।
ମୁଁ ଯେତେବେଳେ ପ୍ରଥମେ 12:40ରେ କ୍ଲାସକୁ ଯାଇଛି, ତା ସାଙ୍ଗମାନେ କହିଲେ। ତା ସାଙ୍ଗମାନେ କହିଲା ପରେ ମୁଁ ପିଲାକୁ ପଚାରିଛି, ତୁଷାରକୁ ପଚାରିଛି ଯେ ଏ ପିଲାମାନେ ଯାହା କହୁଛନ୍ତି କଣ ସତ କି? ସେ ମତେ ପିଲାମାନେ ଯୋଉ ପିନ୍ ଗିଳି ଦେଇଛି ବୋଲି କହୁଛନ୍ତି, ଏଇଟା ସତ କଥା ନା ମିଛ କଥା? ସେ ମିଛ କହୁଛନ୍ତି ମ୍ୟାଡାମ, ପିନ୍ ଗୋଟେ କିଏ ଖାଏ କି ବୋଲି କହିକି ମତେ ତିନି ଥର ଖଣ୍ଡେ ମିଛ କହିଲା।
କିଏ ମିଛ କହିଲା?
ତୁଷାର କହିଲା, ନାଇଁ ମ୍ୟାଡାମ, ଏଇଟା ମିଛ କଥା, ମୁଁ ଖାଇନି ବୋଲି କହିଛି। ଯେହେତୁ ସେ କ୍ଲାସ ରୁମରେ ଭଲ ଭାବରେ ବସିଛି, କ୍ଲାସରେ ଶୁଣୁଥିଲା, ତାର କିଛି ଏମିତି ପରିସ୍ଥିତି କିଛି ଖରାପ ହେଇନଥିଲା।
ଆକ୍ଚୁଆଲି ଘଟଣାଟା ଆମେ ଜାଣିଲୁ ସାର୍ 25 ତାରିଖ 4:30। ତ ଏମିତି ଥିବ ମାନେ ଜଣେ ଆମର ପ୍ୟାରେଣ୍ଟସ୍ ଦ୍ୱାରା ଆମେ ଜାଣିଲୁ, ଯୋଉଟାକି 25 ତାରିଖ 4:30। କିନ୍ତୁ ଘଟଣାଟା ଘଟିଛି, ପିଲାଟା ଲାଷ୍ଟ ଆମ ସ୍କୁଲକୁ ଆସିଥିଲା 15 ତାରିଖ। ଆଉ 15 ତାରିଖରେ ଯୋଉ ଆସିଲା 10 ବଜେ, 10ରୁ 4 ତକ ଯେତେ ସମୟ ସ୍କୁଲରେ ରହିଛି, ସେ ପୁରା ଭଲରେ ରହିଛି। ଆଉ ଏମିତିକି ଯୋଉଟାକି ଆପଣ ଯୋଉ କହୁଛନ୍ତି ପିନ୍ଟେ ଗିଳିଦେଲା, ସେମିତି ସିମ୍ପଟମ୍ ବି ଆମ ପାଖରେ କିଛି ନଥିଲା ଯେ ତାକୁ ଆମେ ସସ୍ପେକ୍ଟ କରିଥାନ୍ତୁ କି ଯେମିତି ଟିକେ ମୁଣ୍ଡ ବଥା ହେଲା କି କ'ଣ ହେଲା, ପିଲାମାନେ ଆସିକି କହିଦେଉଛନ୍ତି ଯେ ସାର୍ ଏହାର ଏମିତି ହେଲା, ତ ତାଙ୍କ ଘରକୁ ଆମେ ଫୋନ୍ କରିଦେଉଛୁ ଆଉ ଯଦି ଦରକାର ପଡ଼େ ମେଡ଼ିକାଲ ବି ଆମେ ନେଉଛୁ। ଆମେ ଯଦି ଜାଣିଥାନ୍ତୁ, ଇମିଡିଏଟଲି ତାକୁ ପହେଲା ଆମ ଫାଷ୍ଟ ଡ୍ୟୁଟି ହେଉଛି ମେଡ଼ିକାଲରେ ପହଞ୍ଚେଇବା। ଆଲିଗେସନ ତ ସମସ୍ତେ ଲଗେଇବେ, ସିସିଟିଭି ଆମ ପାଖରେ ଫୁଟେଜ ଅଛି, ଆମେ ସବୁ ମାନେ ଯାହା ବି ଇନକ୍ୱାରି ହେବ ଦେବୁ।
ତେବେ ଘଟଣାକୁ ପରିବାର ଲୋକଙ୍କ ଅଭିଯୋଗ ପ୍ରାୟତଃ ସତ ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ନେଇଛି ଛାତ୍ରର ଜୀବନ। ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଥିଲେ ତୁଷାର ଜୀବନ ହୁଏତ ବଞ୍ଚି ଯାଇଥାନ୍ତା ବୋଲି ପରିବାର ଲୋକେ କହିଛନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ପିନ୍ କଣ୍ଟା ଗିଳି ଛାତ୍ରର ମୃତ୍ୟୁ ଘଟିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏପରି ଅଭାବନୀୟ ଘଟଣା ଘଟିଛି ଫୁଲବାଣୀ ଆଦର୍ଶ ବିଦ୍ୟାଳୟରେ। ନାଁ ହେଇଛି ଆଦର୍ଶ ବିଦ୍ୟାଳୟ, କିନ୍ତୁ ଏଠି ତାର କେହି ନାହାନ୍ତି ସେ ସମ୍ପର୍କରେ ବୁଝିବା ପାଇଁ। ଏପରିକି ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଏହି ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଲଗାମ ନାହିଁ। ବିଚିତ୍ର ଭାବରେ ଚାଲିଛି ଏହି ଆଦର୍ଶ ବିଦ୍ୟାଳୟ। ସେଥିପାଇଁ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି ଏହି ଆଦର୍ଶ ବିଦ୍ୟାଳୟରେ। ଏହି ଛାତ୍ରଟି ସପ୍ତମ ଶ୍ରେଣୀର ଛାତ୍ର, ଯାହାର କି କର୍ତ୍ତୃପକ୍ଷଙ୍କୁ କହିଛି ସିଏ ବାରମ୍ବାର, ପ୍ରିନ୍ସିପାଲଙ୍କୁ ଏବଂ ଅନ୍ୟ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଜଣାଇଲା ପରେ, କଣ୍ଟା ଗିଳିଥିବା କଥା ଜଣାଇଲା ପରେ ମାତ୍ର 7 କିଲୋମିଟର ଦୂରରେ ଥିବା ସରକାରୀ ମେଡ଼ିକାଲ କଲେଜ, ଫୁଲବାଣୀ ସରକାରୀ ମେଡ଼ିକାଲ କଲେଜକୁ ଅଣାଯାଏ ନାହିଁ କିମ୍ବା ଜିଲ୍ଲା ମେଡ଼ିକାଲକୁ ମଧ୍ୟ ନିଆଯାଏ ନାହିଁ। ଏପରି ଗୁରୁତର ଅବହେଳା ଯୋଗୁଁ ଗୋଟେ ଛାତ୍ରର ଜୀବନ ଚାଲିଯାଇଛି। ମା ବାପାଙ୍କ କୋଳ ଶୂନ୍ୟ ହୋଇଯାଇଛି। ଅଜା ଏବଂ ଆଈ କାନ୍ଦିକିରି ଲୁଟୁଛନ୍ତି। ଏହି ଅଭାବନୀୟ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଜରୁରୀ ହୋଇପଡ଼ିଛି। ଫୁଲବାଣୀରୁ ସଦାଶିବ ପାତ୍ର, ଖବର ଓଡ଼ିଶା।